ଏମିତି ହେଲେ ପଏଣ୍ଟସ୍ ଟେବୁଲର ଟପ୍ ଟୁରେ ଶେଷ କରିବ ମୁମ୍ବାଇ ଇଣ୍ଡିଆନସ। ପ୍ରଥମ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ବିଜୟ ପରେ ମୁମ୍ବାଇ ଇଣ୍ଡିଆନସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ପ୍ରଥମ ଥର ପାଇଁ ଲଗାତାର ଦୁଇଟି ମ୍ୟାଚ୍ ଜିତି ନିଜର ଅଭିଯାନକୁ ପୁନର୍ବାର ଟ୍ରାକକୁ ଫେରାଇ ଆଣିଛି। ତଥାପି 13 ଏପ୍ରିଲ ରବିବାର ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ ଏହା ଏକ ନର୍ଭସ ବିଜୟ ଥିଲା। ତେବେ ପାଞ୍ଚ ଥର ଆଇପିଏଲ୍ ବିଜେତା 17 ଏପ୍ରିଲ ସନରାଇଜର୍ସ ହାଇଦ୍ରାବାଦ ସହିତ ସମ୍ପୂର୍ଣ୍ଣ ଭାବରେ ଏକତରଫା ବିଜୟ ହୋଇଛି। ତେବେ ସେମାନେ କିପରି ଆଇପିଏଲ୍ 2025ରେ ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ଦୁଇଟି ସ୍ଥାନରେ ପାଇପାରିବେ? ଗତ ସିଜନରେ ମଧ୍ୟ ସେମାନେ ସାତଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ରେ ବିଜୟ ହୋଇଥିଲେ, କିନ୍ତୁ କୌଣସି ପ୍ରକାର ସେମାନେ ପଏଣ୍ଟ ଟେବୁଲ ତାଲିକାରୁ ତଳକୁ ରହିଥିଲେ। ତେବେ ସେମାନେ 2023 ସିଜନରୁ ପ୍ରେରଣା ନେବା ଆବଶ୍ୟକ। ଏହା ମନେ ରଖିବା ଉଚିତ, ଯେତେବେଳେ ସେମାନେ ସମାନ ସ୍ଥିତିରୁ ପ୍ଲେ ଅଫ୍ରେ ପହଞ୍ଚିଥିଲେ। ସିନେରୀ ନମ୍ବର 1, ବାକି ଥିବା ସମସ୍ତ ମ୍ୟାଚ୍ ଜିତିବା ଏମ୍ଆଇ ଯେଉଁ ପଏଣ୍ଟ ସହିତ ଶେଷ କରିବ, ସେଟା ହେଲା 20। ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ସମସ୍ତ ବାକି ମ୍ୟାଚ୍ ଜିତିଯାଏ, ତେବେ ସେମାନଙ୍କର ଟେବୁଲର ଶୀର୍ଷରେ ରହିବା ସମ୍ଭାବନା ବହୁତ ଅଧିକ ରହିବ। ବର୍ତ୍ତମାନ ସୁଦ୍ଧା ଏମ୍ଆଇ ସାତଟି ମ୍ୟାଚ୍ରେ ତିନୋଟି ବିଜୟ ପାଇଛି ଏବଂ ବାକି ସାତଟି ମ୍ୟାଚ୍ରେ ସେମାନଙ୍କୁ 10ଟି ବିଜୟ ଏବଂ 20 ପଏଣ୍ଟ ଦେଇପାରେ। ଆଇପିଏଲ୍ ଇତିହାସରେ କୌଣସି ଦଳ 20 ପଏଣ୍ଟ ହାସଲ କରିବା ପରେ ଶ୍ରେଷ୍ଠ ଦୁଇଟିରେ ସ୍ଥାନରେ ପାଇନାହିଁ। ଏମ୍ଆଇ 2010, 2017, 2019 ଏବଂ 2020ରେ ଟେବୁଲର ଶୀର୍ଷରେ ରହିଛି, ଯେଉଁଥିରେ ସେମାନେ ତିନୋଟି ଟାଇଟଲ ଜିତିଥିଲେ। ସିନେରୀ ନମ୍ବର 2, ପରବର୍ତ୍ତୀ ସାତଟି ମ୍ୟାଚ୍ରୁ ଛଅଟି ଜିତିବା ମୁମ୍ବାଇ ଇଣ୍ଡିଆନ୍ସ ଶେଷ କରିବା ପଏଣ୍ଟ ହେଉଛି 18। ଯଦିଓ ଆପଣ ଏହି ସିଜନରେ ଏମ୍ଆଇ ସେମାନଙ୍କର ବାକି ମ୍ୟାଚ୍ରୁ ଗୋଟିଏ ହାରିବାର ସମ୍ଭାବନାକୁ ବିଚାର କରନ୍ତି, ପାଞ୍ଚ ଥର ଚାମ୍ପିୟନ ସମ୍ଭାବ୍ୟ ଭାବରେ ଶ୍ରେଷ୍ଠ ଦୁଇଟିରେ ରହିପାରିବେ କି ନାହିଁ? ହଁ, ଆତ୍ମବିଶ୍ୱାସ ସହିତ ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପରବର୍ତ୍ତୀ ଛଅଟି ମ୍ୟାଚ୍ରେ ସେମାନଙ୍କର ନେଟ୍ ରନ୍ ରେଟ୍ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି କରିବାକୁ ପଡ଼ିବ ଏବଂ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନେ ଅନ୍ୟ ଗୋଟିଏ ମ୍ୟାଚ୍ରୁ ବଡ଼ ବ୍ୟବଧାନରେ ହାରିବେ ନାହିଁ। ସିନେରୀ ନମ୍ବର 3, ପରବର୍ତ୍ତୀ ସାତଟି ମ୍ୟାଚ୍ରୁ ପାଞ୍ଚଟି ଜିତିବା ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ପଏଣ୍ଟ ସହ ଶେଷ କରିବ, ସେଟା ହେଉଛି 16 ପଏଣ୍ଟ। ଗତ ବର୍ଷ ଆରସିବି 14 ପଏଣ୍ଟ ସହିତ ଶେଷ କରିଥିଲା, ତଥାପି ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିଥିଲା। ତଥାପି ଏହା ଘଟିବା ପାଇଁ ବହୁତ ସମ୍ଭାବନା ଅଛି, ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଚାଲିବ। କିନ୍ତୁ ଯଦି ମୁମ୍ବାଇ ଇଣ୍ଡିଆନ୍ସ ପରବର୍ତ୍ତୀ ସାତଟି ମ୍ୟାଚ୍ରୁ ପାଞ୍ଚଟି ଜିତିଥାଏ ଏବଂ ତେବେ ସେମାନେ 16 ପଏଣ୍ଟ ସହ ଶେଷ କରିବେ। ଅଧିକାଂଶ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ କେବଳ 16 ପଏଣ୍ଟ ସହିତ ଶେଷ କରିବ ନାହିଁ, ସେମାନେ ପ୍ଲେ ଅଫ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିପାରିବ। କିନ୍ତୁ ଏହା ଘଟିବା ପାଇଁ ସେମାନଙ୍କୁ ନେଟ୍ ରନ୍ ରେଟ୍ ଉପରେ ନଜର ରଖିବାକୁ ପଡ଼ିବ। ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ପହଞ୍ଚି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ଖେଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।